ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସାହାଯ୍ୟ ଦରକାର ଆଉ ସପୋର୍ଟ ବି ଦରକାର। ଆଶା କରୁଛି ଆପଣମାନେ ମୋତେ ସାହାଯ୍ୟ କରିବେ ଆଉ ସପୋର୍ଟ ବି କରିବେ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି। ଆଉ ଆଜି ବି ଆମର ଦୋଳି ବନ୍ଧା ସରିଛି ଆଉ ମୁଁ ଝୁଲିବି ଏବେ। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବି। ବାପା ଏଠି ଆମର ନଡ଼ିଆ ଛଡ଼ଉଛନ୍ତି। ନଡ଼ିଆ ବାହାରିଲା ନା?
ଫଡ଼ିଆ ପଚା ପାଣିକା ସବୁ ତା ଭଳ ଭଳ ବହିଗଲା। କିଛି ନାହିଁ ଲୋ, ଅଛି ନେ ହେ।
ବାପା, ଆଉ ପୁଦିନା ପତ୍ର ଚଟଣି ଖାଇବ?
ହଉ, ଆଜି ବାରିପଦାରୁ ଗୋଟେ କିଣି ଆଣିବା।
ତାହେଲେ ମୁଁ ପୁଦିନା ପତ୍ର ତୋଳିକି ରଖିଥିବି।
ହଁ।
ଖାଲି ସର ପଡ଼ିଥିଲା ନା କି ସର? ଆମ୍ବ ହଁ।
ମୁଁ ତାଟିଆ ବହିକି ଯାଇଥିଲି, ଖଳ ଖଳ ମାଜୁଥିଲା।
ଏ ଆମ୍ବଟା ଆଜି ଆମ୍ବ ଭୁଜା ଖାଇବ? ହେଁ, ମୁଁ ଖାଇମି, ମତେ ଭୋକ ଲାଗୁନି। ବାପା ଯାହା ଖାଇକି ଯିବେ। ବାପାଙ୍କୁ ଟିକେ ରୁହ।
କନ୍ଦମୂଳ ଆଳୁ ଗଛ ଦେଖ, ଭୂଇଁରେ ହବ।
ସେ ଭୂଇଁରେ ମାଡ଼ିବ।
କେମିତି ହେଲା ଲୋ ଏଠି ପାଇଲେ?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ବୁଲିବାକୁ ଆସିଛୁ। ହେଁ, ବୁଲିବାକୁ ଆସିଛୁ। ଏଇଟା ଆମର ଶନି ମନ୍ଦିର ତିଆରି ହେଉଛି, ଦେଖନ୍ତୁ। ଏଇପଟେ ଆମର ଯେଉଁ ନାଲିଗୋଟ ରାସ୍ତାଟା, ଏଇଠି ନଦୀ ରାସ୍ତା। ମା, କ'ଣ ନେଇକି ଆସିଥିଲେ ଏତେ ସାରା ଆମ୍ବ? ଏବେ କାଟିବି ନାହିଁ ସେଆକୁ।
ଗରମ ଭାତ ସାଙ୍ଗର।
ନା, ବଡ଼ ଆମ୍ବ ନାହିଁ କିଲୋ?
ବଡ଼ ଆମ୍ବ ଆଜି ଧୋଇ ନାହିଁ ମୁଁ, ଏଠି ଅଛି ବଡ଼ ବଡ଼ ଆମ୍ବ।
ଆମ୍ବ ଫୁଲିଗଲାଣି ନା ମା? ଆଉ କାଟନି, ଏତେ ବଡ଼ ହେଇସାରିଲାଣି। ସେତି ଥାଉ।
ନା ଲୋ, ମୁଁ ଖୁଣ୍ଟିକି ଆଣିଛି ନା।
ସେ ବେଲାର ପାଣ୍ଡା।
ମୁଁ ତ ଆଜି ସକାଳୁ ଦେଖିକି ଆସିଥିଲି, ଦେଖିଲା ବେଳକୁ ତାର ଖସି ନାହିଁ। ସେ ତ ସବୁଆଡ଼େ ଯିବ। ଚାଲନ୍ତୁ ଦେଖିବା ମା ବାହାରିଲାଣି କି ନାହିଁ। କିଏ ଲୋ ସେଇ ମା? ମା ବାହାରିଲୁଣି ନା? ଆ ଜଲ୍ଦି, ଏତେ ଧୀରେ ଧୀରେ ହେଇ ଲୁଚିକି ଠିଆ ହେଇଯିବ, ବାହାରିଆ ହେଠୁ ନା। ଏତେ ଧୀରେ ଧୀରେ ଚାଲିକି ଆସିନା, ବସ୍ ଛାଡ଼ିଦେବ କେତେବେଳେ ଜାଣିପାରିବୁନି। ହେଲେ ତ ଚପଲ ପିନ୍ଧି ଏଠି ପରା ମୁଁ ରଖିଦେନି, ତୁ ପିନ୍ଧି ବୋଲି। ମୁଁ ତ ଯିବିନି। ନାଇଁ ନାଇଁ।
ଓ ମା, ଆଉ ଜୁହାର କରିନି ମୋ ବାବାଟା ଯା।
ହଁ ତ।
ହେଲେ ଜୁତା ଖାଲି ଗୋଡ଼। ହଁ, ତୋ ବହୁତ କଦର୍ଯ୍ୟ ଦେଖିବୁ, ରାସ୍ତା କଦର୍ଯ୍ୟ ତୁ ଇଏ ପୁରା ମୁହଁ ସେ ଆହୁରି ବେଶୀ।
ହେ, ତୋ ଚପଲ ପିନ୍ଧି ଚାଲ। ହେ ପ୍ରଭୁ।
ତାକୁ ଦେଖିବୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆସିଥିଲେ କେଉଁଠିକି? ବେତନଟି ଆସିଥିଲେ। ବେତନଟିରେ ଆସିଲା ପରେ ଦେଖୁଥିବେ ମୋ ବାପା ତେଲ ପକାଉଛନ୍ତି। ତାପରେ ଦେଖନ୍ତୁ, ଏଇଟା ହେଲା ତାଙ୍କ ମାର୍କେଟ, ମାନେ ମେନ୍ ମାର୍କେଟ। ଦେଖନ୍ତୁ କେତେ ସାରା ଦୋକାନ ଲାଗିଛି।